ଏବେ ଆସନ୍ତୁ ଭେଟିବା ଆଜିର ଅତିଥିଙ୍କୁ। ବିଦାୟ ନେବ ବର୍ଷ 2019, ପାଦ ଥାପିବ ନୂଆ ବର୍ଷ 2020। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବିଭିନ୍ନ ହୋଟେଲଗୁଡ଼ିକରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାର୍ବଜନୀନ ମଞ୍ଚମାନଙ୍କରେ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ପୁରୁଣା ବର୍ଷକୁ କିଏ କେମିତି ବିଦାୟ ଦେଉଛି, ସେଥିପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଗୌତମ ଗିରି। ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କ ପାଇଁ ବର୍ଷ 2019 କିଭଳି ରହିଲା, ବର୍ଷ 2020 ପାଇଁ ଯୋଜନା କ'ଣ ରହିଛି। ଶ୍ରୀଯୁକ୍ତ ଗୌତମ ଗିରି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷ 2019, ଆମେ ସବୁବେଳେ ପୁରୁଣା ବର୍ଷର ସ୍ମୃତିକୁ ନେଇ ନୂଆ ବର୍ଷକୁ ଯାଇଥାଉ ବା ପାଦ ଥାପିଥାଉ। 2019 ଆପଣଙ୍କ ପାଇଁ କିଭଳି ରହିଲା? 2019ରେ ଆପଣ କ'ଣ ପାଇଲେ ଏବଂ କେଉଁ ସ୍ମୃତିକୁ ନେଇ 2020 ଯିବେ? କିନ୍ତୁ ତା ପୂର୍ବରୁ ଗୋଟେ ଗୀତରୁ ଆରମ୍ଭ କରିଦେବା, ତାପରେ ମୁଁ ଭାବୁଛି ଆପଣଙ୍କର ଉତ୍ତର ନେବି।
ସାତ ରଙ୍ଗେ ରଙ୍ଗେଇ କିଏ ଦେଲା ଗଢ଼େଇ, ଝିଅ ନା ତୁ କଣ୍ଢେଇଟିଏ, ମୁହଁ ଗୋଲାପି ଗୋଲାପ ଦେହେ ଲାଜର ମହକ, ମୋ ଭାବନାକୁ ଆଙ୍କିଲା କିଏ? ହୋ sweet dream, sweet dream, ହୋ you are my sweet dream, sweet dream, sweet dream.
2019 Gautam ଗିରିଙ୍କ ପାଇଁ କିଭଳି ରହିଲା, ଯଦି ଏଇ ପ୍ରଶ୍ନ ପଚରାଯାଏ ତାହେଲେ ଉତ୍ତର କ'ଣ ଆସିବ?
ବହୁତ ସୁନ୍ଦର ରହିଲା, ବହୁତ ମ୍ୟୁଜିକାଲ ରହିଲା 2019। ମୁଁ ସବୁବେଳେ ଚାହେଁ ମୋ ବର୍ଷଟା ସଙ୍ଗୀତରେ ହିଁ କଟୁ, ତ 2019ଟା ବି ସେମିତି ହିଁ କଟିଲା। ବହୁତ ସାରା ଶୋଜ୍, ବହୁତ ସାରା ପ୍ରୋଗ୍ରାମ୍ସ, ବହୁତ ମୁଁ ଯେମିତି ଚାହିଁଥିଲି ସେମିତି ହିଁ କଟିଲା।
ଆଉ 2020 ପାଇଁ ଯୋଜନା କ'ଣ ଅଛି? ପ୍ରୋଗ୍ରାମ ତ ବୋଧେ ଯଥେଷ୍ଟ ଥିବ ଲାଗୁଛି।
ଯଥେଷ୍ଟ ପ୍ରୋଗ୍ରାମ ଅଛି। 2020 ଷ୍ଟାର୍ଟିଂ ବି ବହୁତ ବଢ଼ିଆ ସେ ହେଉଛି। 31st show, ତାପରେ 1 ତାରିଖରେ ବି ଶୋ ଅଛି। ତ ମୁଁ ଭାବୁଛି ଏଇ ବର୍ଷଟା ବି ବହୁତ ମ୍ୟୁଜିକାଲ ଯିବ।
ନୂଆ କିଛି ପ୍ରୋଜେକ୍ଟ ନେଇଛନ୍ତି ହାତକୁ?
ହଁ, ନୂଆ ପ୍ରୋଜେକ୍ଟ ତ ବହୁତ ସାରା ଅଛି। ବର୍ତ୍ତମାନ ୟୁଟ୍ୟୁବର ଜମାନା, ତ ବହୁତ ସାରା ୟୁଟ୍ୟୁବ ପ୍ରୋଜେକ୍ଟ ଅଛି। ଦୁଇ ତିନିଟା ଫିଲ୍ମସ୍ ରିଲିଜ୍ ହେବ ମାର୍ଚ୍ଚ ଭିତରେ, ତ ଫିଙ୍ଗର୍ସ କ୍ରସ୍ଡ।
ସଙ୍ଗୀତ ବାଟରେ ଏତେ ବାଟ ଆଗେଇଲା ପରେ ଯେତେବେଳେ ଆପଣ ପଛକୁ ଫେରନ୍ତି ବା ପଛକୁ ଚାହାନ୍ତି, ପ୍ରକୃତରେ ପ୍ରଶ୍ନ ଏହା ରହୁଛି କି ଗୌତମ ଗିରିଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କେମିତି ହୁଏ, କେଉଁ ଜାଗାରୁ ହୁଏ?
ସଙ୍ଗୀତ କ୍ୟାରିୟର କରିବି ବୋଲି ମୁଁ ଲାଇଫରେ କେବେ ଭାବିନଥିଲି, ବଟ୍ ଗୀତ ବୋଲିବା ବହୁତ ପ୍ୟାସନ୍ ଥିଲା। ଗୀତ ବୋଲେ, ପ୍ରପରଲି ଗୀତ ବୋଲେ। ଗୀତ ଶ୍ରୀ ଗୁରୁ ଶ୍ରୀକାନ୍ତ ଦାସଙ୍କଠୁ ଗୀତ ଶିଖିଥିଲି ବି ମୁଁ।
କେବେ ଏଇଟା କୋଉ ସମୟରେ ଆରମ୍ଭ ହେଇଥିଲା? ସେତେବେଳେ ଆପଣଙ୍କର ବୟସ କ'ଣ ଥିଲା?
ପର୍ଟିକୁଲାର ଆରମ୍ଭ ହେଇଥିଲା 18-19 ଇୟର୍ସ ମୋତେ ହେଇଥିବ ବୋଧେ। ମୁଁ ଗୋଟେ ଗ୍ରୁପ୍ରେ ଗାଉଥିଲି ଗୀତ। ସେ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର ବିଦ୍ୟୁତ ରାୟ ପରିଚିତ ହେଇଥିଲା। ସେ ଭାରି ଇମ୍ପ୍ରେସ୍ ହେଇଥିଲେ ମୋ ଭଏସ୍କୁ ନେଇ। ପ୍ରଥମେ ବ୍ରେକ୍ ସେ ହିଁ ଦେଇଥିଲେ। ତାଙ୍କର ଗୋଟେ ଆଲବମ୍ ବାହାରିଥିଲା। ସେ ଟାଇମ୍ରେ ଆଲବମ୍ସ ବହୁତ ରିଲିଜ୍ ହେଉଥାଏ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ତ ସେଇଠୁ ମୁଁ ହଁ, ସିଓର।
ସେ ପ୍ରଥମ ଗୀତରୁ ଟିକେ ପଦେ।
ପ୍ରଥମ ଆକ୍ଚୁଆଲି ପ୍ରଥମ ଗୀତ ରେକର୍ଡେଡ଼ ଯେଉଁଟା ମୋର ରିଲିଜ୍ ହେଇଥିଲା, ସେଇଟା ଗୋଟେ ରିମିକ୍ସ ଗୀତ ଥିଲା। ଗପ ହେଲେ ବି ସତ ଫିଲ୍ମର ଗୀତଟା ଏ ବନର ଛାଇ। ସେଇ ଗୀତଟା ମୋ ପ୍ରଥମ ରେକର୍ଡେଡ଼ ଗୀତ ଥିଲା, ତ ସେଇଟା ମୁଁ ଶୁଣେଇବି ଆପଣଙ୍କୁ ନିଶ୍ଚୟ।
ବିଲକୁଲ ବିଲକୁଲ। ଆଜି ବି ଶୁଣିଲେ ସେ ଗୀତ ତାଜା ଲାଗେ, ବହୁତ ସୁନ୍ଦର ଲାଗେ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବିଲକୁଲ। ସେ ସମୟ ଏବଂ ଆଜିର ସମୟ ଅନେକ ପରିବର୍ତ୍ତନ ହେଇଛି। ଏକଦା ଆପଣ ସଂଘର୍ଷ କରୁଥିଲେ ମୁଁ କେମିତି ଡେବ୍ୟୁ କରିବି ବା ଗୀତ ଗାଇବି, ଏବଂ ଆଜି ଗୋଟେ ଗୌତମ ଗିରି ଗୋଟେ ପରିଚୟ, ଗୋଟେ ନାଁ ହୋଇସାରିଛି। ତ ଏଇ ସମୟକୁ ଆପଣ କିଭଳି ଦେଖନ୍ତି, କେମିତି ଅତିବାହିତ କଲେ ଏବଂ ପ୍ରକୃତରେ କେତେ କଷ୍ଟସାଧ୍ୟ ବା କଷ୍ଟଦାୟକ ଥାଏ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେବା ପାଇଁ, ସଂଘର୍ଷରୁ ପ୍ରତିଷ୍ଠା ପାଇବା ପାଇଁ?
ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ମୋତେ ଲାଗେ ଯେ କ୍ୟାମେରା ସାମ୍ନାରେ ରହିଲେ ପରିଚୟଟା ଶୀଘ୍ର ଟିକେ ମିଳିଯାଏ, ଲୋକ ଟିକେ ଜଲ୍ଦି ଚିହ୍ନିବା ଆରମ୍ଭ କରନ୍ତି। ବଟ୍ କ୍ୟାମେରା ପଛରେ ରହିଲେ ଟିକେ ସମୟ ଲାଗେ। ଆପଣ ସେତିକି କ୍ୱାଲିଟି ଆପଣଙ୍କ ଭିତରେ ନଥିଲେ ଲୋକ ହୁଏତ ଆପଣଙ୍କୁ ଚିହ୍ନିବେନି। ଜିନିଷଟା ଧୀରେ ଧୀରେ ହେଲା। ତ ମୁଁ ଯେମିତି କହିଲି, ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ପ୍ରଫେସନାଲି ସିଙ୍ଗିଂ କରିବି, ତ ମୁଁ କେବେ ବ୍ୟସ୍ତ ବି ନଥିଲି। ବଟ୍ ହେଲା ଜିନିଷଟା ଧୀରେ ଧୀରେ। ମୋ ପାଇଁ ଆଉ ଟିକେ କଷ୍ଟ ହେଇଥିଲା, କାହିଁକିନା ମୁଁ ଗୋଟେ ସିଲେକ୍ଟିଭ୍ ଜନର ବାଛି ନେଇଥିଲି ଯେ ମୁଁ ରୋମାଣ୍ଟିକ୍ ଗୀତ ଗାଇବି।
ଗାଇବେ।
ମୋତେ ଲାଗେ ମୋ ଭଏସ୍ଟା ରୋମାଣ୍ଟିକ୍ ଗୀତରେ ହିଁ ଭଲ ଶୁଭେ।
ତେଣୁ ଆଉ ଯେହେତୁ
ସେଟା ଆପଣଙ୍କ ଧାରଣା ନା ଯିଏମାନେ ଆପଣଙ୍କୁ ଗୀତରେ ନେଉଛନ୍ତି ତାଙ୍କର ଧାରଣା?
ମୋର ବି ଧାରଣା, ଯେଉଁମାନେ ଗୀତରେ ନେଉଛନ୍ତି ତାଙ୍କ ବି ଧାରଣା। ଓଡ଼ିଶାରେ ଯେମିତି ମୁଁ କହିଲି, ଓଡ଼ିଶାରେ ଲୋକଙ୍କୁ ଫୋକ୍ ସଙ୍ଗସ୍ ବହୁତ ଭଲ ଲାଗେ, ଫୋକ୍ ଟ୍ୟୁନ୍ସ, ଫୋକ୍ ସଙ୍ଗ। ତ ଫୋକ୍ ଗୀତ ଗାଇଲେ ଆପଣଙ୍କ ପ୍ରସିଦ୍ଧି ବା ପରିଚୟ ଖୁବ୍ ଶୀଘ୍ର ମିଳିବ। କିନ୍ତୁ ମୁଁ ଯେହେତୁ ଗୋଟେ ଡିଫରେଣ୍ଟ ଜୋନର ଧରିଥିଲି ରୋମାଣ୍ଟିକ୍ ଗୀତର, ମୋତେ ସମୟ ଲାଗିଥିଲା, କିନ୍ତୁ ଧୀରେ ଧୀରେ ଜିନିଷଟା ହେଲା। ଆଉ ଜିନିଷଟା ହେଲା ପରେ ଲଙ୍ଗ ଲାଷ୍ଟିଂ ରହିଲା, ମାନେ ସବୁବେଳେ ପାଇଁ। ବର୍ତ୍ତମାନ ଦେଖିଲେ ଲୋକ ଯେଉଁଠି ମୁଁ ପରଫର୍ମ କରିବାକୁ ଗଲେ ପ୍ରଥମେ କହନ୍ତି, ସେ ଫିଲ୍ମର ରୋମାଣ୍ଟିକ୍ ଗୀତଟା ଗାଅ ବା ଏ ଫିଲ୍ମର ରୋମାଣ୍ଟିକ୍ ଗୀତଟା ଗାଅ।
ଏ ବନର ଛାଇ ଗୀତଟା ଏତେ ବର୍ଷ ପରେ ବି ଆଜି ଲୋକଙ୍କ ମନରେ ରହିଛି।
ଫ୍ରେଶ୍ ଲାଗୁଛି। ତେଣୁ ସେଇ ଜିନିଷଟା ମୁଁ ଆଚିଭ୍ କରିଥିବା ଯୋଗୁଁ ବହୁତ ଖୁସି ଯେ ମୁଁ ଯାହା ଚାହୁଁଥିଲି ସେଇଆ କରିପାରିଲି।
ଓଡ଼ିଆ ଇଣ୍ଡଷ୍ଟ୍ରି ବା ଆମେ ଗୀତକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ମୌଳିକତା ଆମ ନିଜସ୍ୱ ନା ନାହିଁ ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସେଥିରେ ଆପଣଙ୍କର ମତାମତ କ'ଣ ଏବଂ ପ୍ରକୃତରେ ଓଡ଼ିଆ ଗୀତର ମାନ ପୂର୍ବରୁ ଯାହା ଥିଲା ବା ଅକ୍ଷୟ ମହାନ୍ତିଙ୍କର ସମୟରେ ଯେଉଁ ମାନ ଥିଲା, ଯେଉଁ ଦର୍ଜା ଥିଲା ଓଡ଼ିଆ ଗୀତର, ଆମେ ବଢ଼ୁଛେ ନା ଖସୁଛେ?
ନାଇଁ, ଆମେ ନିହାତି ବଢ଼ୁଛେ। ସମୟ ସହିତ ସବୁ ପରିବର୍ତ୍ତନ ହୁଏ। ଗୋଟେ ଆପଣ ମାର୍କ କରିବେ, ଯେଉଁ ସମୟରେ ଅକ୍ଷୟ ମହାନ୍ତିଙ୍କର ଗୀତ ହେଉଥିଲା, ସେଇ ସମୟରେ କିଶୋର କୁମାର ବା ମହମ୍ମଦ ରଫିଙ୍କ ସେଇ ଷ୍ଟାଣ୍ଡାର୍ଡ଼ର ଗୀତ ହେଉଥିଲା। ବର୍ତ୍ତମାନ ଗୀତର ପ୍ୟାଟର୍ନ ଚେଞ୍ଜ ହେଇଛି। ଏବେ ଆମେ ଅରିଜିତ ସିଂଙ୍କୁ ଶୁଣୁଛେ ବା ଅରମାନ ମଲ୍ଲିକକୁ ଶୁଣୁଛେ। ସେଇଭଳିଆ ଆମ ଇଣ୍ଡଷ୍ଟ୍ରିରେ ବି ଗୀତ ହେଉଛି। ଆମେ ଏଠି ଆମ ଲୋକାଲ ପିଲାମାନଙ୍କୁ ଶୁଣିପାରୁଛେ, ସେ ହ୍ୟୁମାନ୍ ହୁଅନ୍ତୁ ବା ଆମର ଆଶୁତୋଷ ହୁଅନ୍ତୁ। ବଟ୍ ଟାଇମ୍ ସହିତ ମ୍ୟୁଜିକ୍ ଚେଞ୍ଜ ହେଇଛି। ସେମିତି କିଛି ମ୍ୟୁଜିକ୍ରେ କିଛି ପରିବର୍ତ୍ତନ ହେଇନି। ଲୋକ ଯାହା ଚାହୁଁଛନ୍ତି ବର୍ତ୍ତମାନ ସେମାନଙ୍କୁ ସେଇଭଳିଆ ଗୀତ ଦିଆଯାଉଛି।
ବିଲକୁଲ। ଗୌତମ ଗିରି ତ ରୋମାଣ୍ଟିକ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ କେତେ ରୋମାଣ୍ଟିକ?
ବହୁତ ରୋମାଣ୍ଟିକ୍। ଲଭ୍ ମ୍ୟାରେଜ୍ ହେଇଛି ମୋର, ଆଉ ୱାଇଫ୍ ବି ବହୁତ ସପୋର୍ଟିଭ୍। ବାସ୍, ଜୀବନଟା ବହୁତ ପ୍ରେମରେ ଚାଲିଛି।
ବିଦାୟ ନେଉଛି 2019, ମ୍ୟାଡ଼ମକୁ କ'ଣ କହିବେ 2019ରେ ଯାହା ହୁଏତ ସିଧାସଳଖ କହିପାରିନଥିଲେ ଟିଭି ଜରିଆରେ କହିଦେବେ?
ମୁଁ କହିବି, ମୋ ପାଇଁ ବହୁତ ବଡ଼ ସପୋର୍ଟ। ମୁଁ ଆଜି ଲାଇଫ୍ରେ ଯାହା ବି ହେଇଛି ତାଙ୍କ ପାଇଁ ହେଇଛି। ତେଣୁ ଏମିତି ହିଁ ସପୋର୍ଟ ସବୁବେଳେ ଥାଉ, କାହିଁକିନା ମୋତେ ଟାଇମ୍ ମିଳେନି ଆକ୍ଚୁଆଲି। ବହୁତ ସାରା ସମୟ, ଯେମିତି ଜାଣିଥିବେ, ସୋସ୍ ଯେଉଁମାନେ କରନ୍ତି, ଫେରିଲା ବେଳେ ରାତି 1, 2ଟା, 3ଟା ପ୍ରାୟ ସବୁଦିନ ହୁଏ। ଲେଟ୍ ରାଇଜର୍ସ ଆମେ। ତେଣୁ ସମୟ କୌଣସି କାମ ପାଇଁ ମୋତେ ହୁଏନି। ତେଣୁ ସେଇ ଯେଉଁ ସପୋର୍ଟଟା ମିଳିଥିବା ଯୋଗୁଁ ମୁଁ ଭାବୁଛି ମୁଁ ବହୁତ ଆଗକୁ ଆସିପାରିଛି।
ବିଲକୁଲ। ଆପଣଙ୍କର ଯିଏ ପ୍ରଶଂସକ ଅଛନ୍ତି, ଆପଣଙ୍କୁ ଯିଏ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କୁ ଟିଭିରେ ଦେଖନ୍ତି ବା ଆପଣଙ୍କର ଗୀତ ମଧ୍ୟ ଶୁଣନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ତାଙ୍କୁ କହିବି, ଗୀତ ଶୁଣନ୍ତୁ, ଢେର ସାରା ଓଡ଼ିଆ ଗୀତ ଶୁଣନ୍ତୁ, ମୋ ଗୀତ ବି ଶୁଣନ୍ତୁ, ଅନ୍ୟମାନଙ୍କ ଗୀତ ଶୁଣନ୍ତୁ। ହିନ୍ଦୀ ଆମେ ଶୁଣିବା, ହିନ୍ଦୀ ତ ଆମର ଜାତୀୟ ଗୀତ ଯେହେତୁ ଆମେ ନିଶ୍ଚୟ ଶୁଣିବା। ବଟ୍ ଆମେ ଯଦି ଓଡ଼ିଆ ଗୀତ ଯେତେ ଶୁଣିବା, ଯେତେ ପ୍ରସାର କରିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେତେ ଆଗକୁ ବଢ଼ିବ, ସେତେ ନୂଆ ନୂଆ ପିଲା କାମ ପାଇବେ। ତେଣୁ ଖୁବ୍ ସାରା ଓଡ଼ିଆ ଗୀତ ଶୁଣ। ଏ ବର୍ଷ ଆପଣ ରିଜଲ୍ୟୁସନ୍ ଦିଅନ୍ତୁ ଯେ 2019ରେ ମୁଁ ଯେତିକି ଓଡ଼ିଆ ଗୀତ ଶୁଣିଥିଲି, ତାର 2 ଗୁଣ ଓଡ଼ିଆ ଗୀତ ଶୁଣିବି 2020ରେ।
ଯେଉଁମାନେ ନୂଆ ପିଢ଼ିର ଅଛନ୍ତି, ଏବେ ଗୀତ ଗାଇବା ପାଇଁ ଚାହୁଁଛନ୍ତି ବା ସଙ୍ଗୀତ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? ସେମାନେ କିଭଳି ପରିଶ୍ରମ କରିବା ଦରକାର?
ବହୁତ ପରିଶ୍ରମ କରିବା ଦରକାର, କାରଣ ଟାଇମ୍ ବହୁତ ଟଫ୍। ଆପଣ ଦେଖୁଥିବେ ଟିଭିରେ ଯେଉଁ ରିଆଲିଟି ଶୋଜ୍ ଆସୁଛି, ସେଥିରେ ଯେଉଁ ପିଲାମାନେ ଗାଉଛନ୍ତି, କି ସୁନ୍ଦର ଗାଉଛନ୍ତି ସେମାନେ। ତେଣୁ ସମସ୍ତେ ୱେଲ୍ ପ୍ରିପେୟାର ହେଇକି ଆସୁଛନ୍ତି। ତେଣୁ ଆଜିକାଲି ଆଉ କମ୍ପ୍ଲେସେନ୍ସିର ବିଲକୁଲ ଜାଗା ନାହିଁ। ଯଦି ଆପଣ ମ୍ୟୁଜିକ୍ କ୍ୟାରିୟର କରିବାକୁ ଚାହୁଁଛନ୍ତି, ପୁରା ପ୍ରପରଲି ଗୀତ ଶିଖନ୍ତୁ। 3-4 ବର୍ଷ ଗୀତ ଶିଖିଲା ପରେ ହିଁ ଆସନ୍ତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ତେଣୁ ଏଠି ଗୋଟିଏ ଚାନ୍ସ ବା ଦୁଇଟା ଚାନ୍ସ ମିଳିବ, ସେତିକି ଭିତରେ ଆପଣଙ୍କୁ ଆପଣଙ୍କ ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ। ପୁରା ୱେଲ୍ ପ୍ରିପେୟାର ହେଇକି ଆସନ୍ତୁ, ମୁଁ କହିବି ପିଲାମାନଙ୍କୁ।
ଅର୍ଥାତ୍ ଯେଉଁ ସୁଯୋଗ ମିଳିବ ସେଇ ସୁଯୋଗକୁ ହିଁ ଆପଣ ପରିବର୍ତ୍ତନ କରିବେ, ତେବେ ଯାଇକି ସଫଳତା ମିଳିପାରିବ।
କରିବେ। ତେବେ ଯାଇକି ସଫଳତା ମିଳିବ।
ବିଲକୁଲ। ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଯଯାତି ଅଛନ୍ତି ଯାଜପୁରରୁ। ଯଯାତି ବାବୁ, ଆପଣଙ୍କୁ ସ୍ୱାଗତ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୌତମ ଗିରି ଅଛନ୍ତି ଆମ ସହିତ, କଣ୍ଠଶିଳ୍ପୀ, କଥା ହେବେ?
ଭେରି ଭେରି ବହୁତ ବହୁତ ଭଲ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ଗୀତ ଗାଏ, କିନ୍ତୁ ମୁଁ ଛୋଟ ଛୋଟ ମାନେ ଏମିତି କୌଣସି ଗ୍ୟାଦରିଂରେ ଗୀତ ଗାଏ। ବୁଝିଲେ କି? କିନ୍ତୁ ମୁଁ ଜଣେ ସର୍ଭିସ ହୋଲ୍ଡର। ମୁଁ I am working in Tata Steel right now. ଠିକ ଅଛି। ମୁଁ ବହୁତ ଛୋଟବେଳୁ ଗୀତ ଗାଇଛି, ବୁଝିଲେ କି?
ଆଜ୍ଞା।
ତେଣୁ ମତେ ମାନେ ଗୋଟେ ପ୍ରଫେସନାଲ ନୁହେଁ, ଗୀତ ଶିଖିବା ପାଇଁ ମତେ କଣ କରିବାକୁ ପଡିବ?
ଗୀତ ଶିଖିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ଏରିଆରେ ଦେଖନ୍ତୁ କିଏ ଭଲ ଟିଚର ଅଛନ୍ତି, ଗୁରୁ, ତାଙ୍କ ପାଖରୁ ନିହାତି ଶିଖିବାକୁ ପଡ଼ିବ। କାରଣ ଗୁରୁ ବିନା ତ କିଛି ଆଉ ସମ୍ଭବ ହିଁ ନୁହଁ।
ସମ୍ଭବ ନୁହେଁ କେବେ
ଖାସ କରିକି ଗୀତ କଥା କହିଲେ, କାରଣ କୁହାଯାଏ ଦୁନିଆରେ ଯେତେ ପ୍ରକାର ଆର୍ଟ ଫର୍ମ ଅଛି, ସିଙ୍ଗିଂ ହେଲା ସବୁଠୁ ଫାଇନେଷ୍ଟ ଆର୍ଟ। ତେଣୁ ଆପଣ ପରବର୍ତ୍ତୀ ସମୟରେ ହୁଏତ ଡ୍ୟାନ୍ସ ଶିଖି ଯାଇପାରିବେ, ପେଣ୍ଟିଂ ଶିଖି ଯାଇପାରିବେ, ସବୁ ଶିଖିପାରିବେ, କିନ୍ତୁ ଗୀତଟା ଗୁରୁ ବିନା ଆପଣ ଶିଖିପାରିବେନି। ତେଣୁ ଆପଣଙ୍କୁ ସେଇଟା ଟିକେ ପତା ଲଗାଇବାକୁ ପଡ଼ିବ ଯେ ସେ ଏରିଆରେ ଭଲ ମ୍ୟୁଜିକ୍ ଟିଚର କିଏ ଅଛନ୍ତି। ତାଙ୍କ ପାଖରୁ ଆପଣ କିଛି ଦିନ ଶିଖିଲେ, ବର୍ଷେ 2 ବର୍ଷ ଶିଖିଲେ ବି ଆପଣ ବହୁତ ସୁନ୍ଦର ଗୀତ ଗାଇପାରିବେ।
ଆମେ ଦେଖେ କି ଯିଏମାନେ ଗାଁରେ ହୁଏତ ଗୀତ ଗାଉଛନ୍ତି ବା କୌଣସି ଏକ ଛୋଟ ପ୍ଲାଟଫର୍ମରେ ଗୀତ ଗାଉଛନ୍ତି, ଅତି ସୁନ୍ଦର ଗୀତ ଗାଉଥିବେ, କିନ୍ତୁ ସେମାନେ ଏତେ ଚର୍ଚ୍ଚାକୁ ଆସନ୍ତିନି। କିନ୍ତୁ ଥରେ ଆପଣ ଟିଭିରେ କିମ୍ବା ରେଡ଼ିଓରେ ବା କୌଣସି ଏଇଭଳି ଏକ ମାଧ୍ୟମରେ ଯଦି ଆପଣ ଗୀତ ଗାଇଦେଲେ ଚର୍ଚ୍ଚାକୁ ପଳେଇ ଆସନ୍ତି। ତ ୟାକୁ ଆପଣ କିଭଳି ଦେଖନ୍ତି? ପ୍ରକୃତରେ ଟ୍ୟାଲେଣ୍ଟ ସେ ଗାଁରେ ଥିଲେ ବି ଟ୍ୟାଲେଣ୍ଟ, ସହରରେ ଥିଲେ ବି ଟ୍ୟାଲେଣ୍ଟ, କିନ୍ତୁ ପ୍ଲାଟଫର୍ମ ବେଳେବେଳେ ଟ୍ୟାଲେଣ୍ଟ ତିଆରି କରିଦେଉଛି।
ନାଇଁ, ଏଇଟା ବହୁତ ବଢ଼ିଆ କଥା ହେଇଛି। ମୁଁ ଯେମିତି କହୁଥିଲି, ଟିଭିରେ ରିଆଲିଟି ଶୋ ଷ୍ଟାର୍ଟ ହେଲା, ସେବେଠୁ ବହୁତ ବଢ଼ିଆ ବଢ଼ିଆ, ବହୁତ ମାନେ ଲୁଚିକି ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଥିଲେ ଗାଁରେ ବା ବହୁତ ମଫସଲରେ, ସେମାନେ ଆସିପାରୁଛନ୍ତି ଆଗକୁ, ସେମାନେ ପାର୍ଟିସିପେଟ୍ କରିପାରୁଛନ୍ତି, ତାଙ୍କ ଭଏସ୍ ଲୋକ ଶୁଣୁଛନ୍ତି, ତାଙ୍କୁ କାମ ବି ମିଳୁଛି, ତାଙ୍କୁ ଶୋଜ୍ ମିଳୁଛି, ତାଙ୍କୁ ବିଭିନ୍ନ ଫିଲ୍ମରେ ହଉ, ସିରିଏଲ୍ ହଉ ବା ଆଲବମ୍ସର ଗୀତ ମିଳୁଛି। ପ୍ଲସ୍ ଆଜିକାଲି ଆଉ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆସିଯାଇଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଜରିଆରେ ସମସ୍ତେ ନିଜ ନିଜ ଭଏସ୍କୁ, ନିଜ ଟ୍ୟାଲେଣ୍ଟକୁ ବି ଆଗକୁ ଆଣିପାରୁଛନ୍ତି ସାମାନ୍ୟ ପ୍ରଚେଷ୍ଟାରେ। ଆଗରୁ ଯେମିତି ଗୋଟେ ଆଲବମ୍ କରିବାକୁ ହେଲେ ଗୋଟେ ବହୁତ ସାରା ପଇସା ଖର୍ଚ୍ଚ କରି ନିଜ ଆଡ଼ୁ କରିବାକୁ ପଡ଼ୁଥିଲା ଲୋକଙ୍କ ପାଖରେ ନିଜ ଭଏସ୍ ପହଞ୍ଚିବାକୁ, ଏବେ ସେମିତି ନାହିଁ। ଆପଣ ଅଳ୍ପ କିଛି ପଇସା ଖର୍ଚ୍ଚ କରି ନିଜ ଭଏସ୍ଟିକୁ ଆଣିପାରିବେ ଲୋକଙ୍କ ଆଗରୁ। ତେଣୁ ଟାଇମ୍ ଚେଞ୍ଜ ହେଇଛି, ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ବର୍ତ୍ତମାନ ସମାନ ଅଛି।
ଓଡ଼ିଆ କ୍ଷେତ୍ରରେ ବା ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଆବଶ୍ୟକତା କ'ଣ ଭାବୁଛନ୍ତି ଆପଣ? ଆବଶ୍ୟକତା କ'ଣ ମନେ କରୁଛନ୍ତି? ଦରକାର କ'ଣ ଅଛି ଆମକୁ ଆଉ?
ମୁଁ ଓଡ଼ିଆ ଭାବୁଛି ଆମର ଲ୍ୟାକ୍ କିଛି ନାହିଁ। ଆମ ଗୀତ ସେମିତି ହିଁ ହିନ୍ଦୀ ଯେମିତି ହେଉଛି, ସେଇ ଷ୍ଟାଣ୍ଡାର୍ଡ଼ର ହିଁ ହେଉଛି। ଆମ ଲୋକଙ୍କ ଟିକେ ମନୋଭାବ ପରିବର୍ତ୍ତନ ହେବା ଦରକାର। ଲୋକ ଟିକେ ଓଡ଼ିଆ ଗୀତ ଆଉ ଟିକେ ଶୁଣିବା ଦରକାର। ଆମେ ଓଡ଼ିଆ ଗୀତ କେବଳ କନଫାଇଣ୍ଡ ହେଇଯାଉଛି ଆମେ ଇଣ୍ଟିରିୟର ଜାଗା ଗୁଡ଼ାରେ। ଆମେ ଭୁବନେଶ୍ୱରରେ ଯେକୌଣସି ଆମେ ବଡ଼ ହୋଟେଲ ଯିବା, କାରରେ ଶୁଣିବା ବା ଘରେ ଶୁଣିବା, ସବୁ ଏଠି ପ୍ରିଫର୍ କରୁଛନ୍ତି ହିନ୍ଦୀ ଗୀତ ଶୁଣିବା। ସେଇ ଜିନିଷଟା ଯଦି ଟିକେ କମ୍ ହେଇଯାନ୍ତା, ଆମ ଗୀତ ଆଉ ଟିକେ ବହୁତ ଆଗକୁ ଯାଇପାରନ୍ତା।
ତାହେଲେ ଗୀତର ମାନ ବା ଲୋକଙ୍କର ଶୁଣିବା ଯେତେ ଯଦି ବଢ଼ନ୍ତା, ତାହେଲେ ମାନ ମଧ୍ୟ ଆପେ ଆପେ ବଢ଼ିବ।
ଆପଣ ଯେମିତି କହିଲେ ଅକ୍ଷୟ ମହାନ୍ତିଙ୍କ କଥା, ଅକ୍ଷୟ ମହାନ୍ତିଙ୍କ ସମୟରେ ପୂଜା ସମୟରେ LP records release ହେଉଥାଏ। ସେ ରେକର୍ଡ କିଣିବା ପାଇଁ ଲୋକଙ୍କ ଭିତରେ ପୁରା କମ୍ପିଟିସନ୍ ଥାଏ, କିଏ ପ୍ରଥମେ ରେକର୍ଡ ତାଙ୍କର କିଣିବ। ସେଇଭଳିଆ ବର୍ତ୍ତମାନ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ନାହିଁ। ସେଇ ଏକ୍ସାଇଟମେଣ୍ଟଟା ଆଣିବାକୁ ପଡ଼ିବ ଯେ ଆମେ ଓଡ଼ିଆ, ଆମ ଗୀତ ଆମେ ପ୍ରଥମେ ଶୁଣିବା, ତାପରେ ଆମେ ଅନ୍ୟାନ୍ୟ ସବୁ ଭାଷାର ଗୀତ ଶୁଣିବା, କିନ୍ତୁ ଓଡ଼ିଆ ଗୀତ ପ୍ରଥମେ ଶୁଣିବା।
ଏଇ ଧାରଣା କାହିଁକି ଆସୁଛି କି ଆମେ ଓଡ଼ିଆ ଗୀତ ଶୁଣିବା ପାଇଁ ପସନ୍ଦ କରୁନେ, ଆମେ ଇଂଲିଶ ଗୀତ ଶୁଣିବା ପାଇଁ ପସନ୍ଦ କରୁଛେ, ହିନ୍ଦୀ ଗୀତ ଶୁଣିବା ପାଇଁ ପସନ୍ଦ କରୁଛେ? ଏସବୁ ତ ଶୁଣିବା ଠିକ୍ ଅଛି, କିନ୍ତୁ ଓଡ଼ିଆ ଗୀତ ପ୍ରତି ଯେଉଁ ଶୁଣିବାର ଆଗ୍ରହ କମୁଛି କାହିଁକି? ପ୍ରକୃତରେ ଆପଣ ଯେତେବେଳେ ଚିନ୍ତା କରନ୍ତି, ଭାବନ୍ତି କ'ଣ?
ମୁଁ ଆର ଆକ୍ଚୁଆଲି ଆଜି ଯାଏଁ ଉତ୍ତର ପାଇପାରେନି, କାରଣ ମୁଁ ଶୋଜ୍ କରିବା ପାଇଁ ସବୁ ଷ୍ଟେଟ୍ସକୁ ଯାଏ। ବେଙ୍ଗଲ ଯାଇଛି, ଚେନ୍ନାଇ ଯାଇଛି, ଆସାମ ଯାଇଛି। ତ ସେବୁଠି ସେମାନେ ତାଙ୍କ ପ୍ରଥମ ଲାଙ୍ଗୁଏଜକୁ ବେଙ୍ଗଲୀ, ବେଙ୍ଗଲରେ ବେଙ୍ଗଲୀ ସଙ୍ଗସ୍, ଆସାମରେ ଆସାମିସ୍ ଗୀତ, ସାଉଥରେ ତେଲୁଗୁ ତାମିଲ ଗୀତ ସେମାନେ ବହୁତ ପସନ୍ଦ କରନ୍ତି, ସେଗୁଡ଼ାକୁ ବହୁତ ପ୍ରିଫରେନ୍ସ ଦିଅନ୍ତି। ସେମାନେ ନିଜ ଗୀତ ଶୁଣନ୍ତି, ସେଠୁ ସମୟ ବଳିଲେ ତାଙ୍କ ନିଜ ନିଜ ଲାଙ୍ଗୁଏଜର ଗୀତ ଶୁଣନ୍ତି। କିନ୍ତୁ ଆମର ଏଠି ମୁଁ ଏ ଜିନିଷଟା ଠିକ୍ ଓଲଟା ଦେଖେ। ପ୍ରଥମେ ଏଠି ଆମେ ସବୁ ପ୍ରିଫର କରୁ ହିନ୍ଦୀ ଶୁଣିବା ପାଇଁ।
ଗୀତ
ତା ଭିତରୁ ଯଦି ସମୟ ବଳିଲା ବା କେବେ ଗୋଟେ ହିଟ୍, ସୁପର ହିଟ୍ ଓଡ଼ିଆ ଗୀତ ହେଲା, ସେଇ ଗୋଟିକୁ ଆମେ ଶୁଣୁ। ସେଇ ଟ୍ରେଣ୍ଡଟା ଯଦି ଚେଞ୍ଜ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ବିଲକୁଲ, ଆମେ ଆଶା କରିବା, କୁହାଯାଏ ତ ମାତୃଭାଷା ପ୍ରତି ସମ୍ମାନ ବା ଆଦର ବଢ଼ିବା ଉଚିତ ଏବଂ ଆମେ ଆଶା କରିବା କି ଧୀରେ ଧୀରେ ଏ ଆଦର ବଢ଼ିବ ଏବଂ ଓଡ଼ିଆ ଗୀତ ସଂଖ୍ୟା ମଧ୍ୟ ବଢ଼ିବ, ଶ୍ରୋତାଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ସମୟ ତ ସରି ଆସୁଛି, କିଛି ଅତି ସଂକ୍ଷେପରେ ଆପଣଙ୍କର ପ୍ରଶ୍ନ, ମାନେ ମୋ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଯଦି ଗୌତମ ଗିରି କଣ୍ଠଶିଳ୍ପୀ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କଣ୍ଠଶିଳ୍ପୀ ହେଇନଥିଲେ ମୁଁ ଘରେ ବସିଥାନ୍ତି, ବହୁତ ସାରା ଗୀତ ଶୁଣିଥାନ୍ତି ବସି, କାରଣ ମ୍ୟୁଜିକ୍ ଛଡ଼ା ମୁଁ କିଛି ବୁଝେନି। ପିଲାଟି ଦିନରୁ ହିଁ ମ୍ୟୁଜିକ୍ ପ୍ରତି ପ୍ରବଳ ଇନକ୍ଲିନେସନ୍, ତେଣୁ ବୋଧହୁଏ ଏଇ ମ୍ୟୁଜିକ୍ରେ ହିଁ ଥାନ୍ତି, କିଛି ନହେଲେ ଗୋଟେ ମ୍ୟୁଜିକ୍ ଷ୍ଟୋର୍ କରି ବସିଥାନ୍ତି।
ଗୌତମ ଗିରିଙ୍କର ସ୍ୱପ୍ନ କ'ଣ ଅଛି?
ମୋ ସ୍ୱପ୍ନ ଅଛି ହିନ୍ଦୀ ଫିଲ୍ମସରେ ଗାଇବା ପାଇଁ। ସେଇଟା ମୋର ବହୁତ ଦିନ ସ୍ୱପ୍ନ, ଆଉ ମୁଁ ଭାବୁଛି ଏ ବର୍ଷ ନିଶ୍ଚୟ ମୋର ସେ ସ୍ୱପ୍ନ ପୁରା ହେବା ପାଇଁ ଆଉ ପାଦେ ଆଗକୁ ବଢ଼େଇବି, ବାକି ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ଥିବ।
ଜୀବନରେ କାହାକୁ ବେଶୀ ଭଲ ପାଆନ୍ତି?
ବାପା ମାଆଙ୍କୁ ବହୁତ ଭଲ ପାଏ। ବର୍ତ୍ତମାନ ମୋର ଗୋଟେ ଛୋଟିଆ ପୁଅ ଅଭିନବ, 7 ବର୍ଷ, ତାକୁ ବର୍ତ୍ତମାନ ମୋର ସେ ଜୀବନ। ତେଣୁ ଲାଇଫ୍ ସର୍କଲ୍ ବାପା ମାଆଙ୍କ ପରେ ପୁଅ, ସେମିତି ଚାଲିଛି।
କୁହାଯାଏ ଯେଉଁମାନେ ସଙ୍ଗୀତ ସାଧନା କରନ୍ତି, ଗୋଟେ ଆପେ ଆପେ ତାଙ୍କ ଭିତରେ ଗୋଟେ ଦୟାର ଭାବନା ସୃଷ୍ଟି ହୋଇଥାଏ, ତାକୁ ଆପଣ ବିଶ୍ୱାସ କରନ୍ତି?
ହଁ, ନିହାତି। ସେଇ ଜିନିଷଟା ମୁଁ ଦେଖିଛି, ଆମ ଯେତେ ବହୁତ ସିଙ୍ଗରମାନଙ୍କ ପାଖରେ ଦେଖିଛି, ବହୁତ କାଇଣ୍ଡ ହାର୍ଟେଡ଼ ହେଇଥାନ୍ତି। ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଥାଏ ଆର୍ଟିଷ୍ଟମାନଙ୍କ ଉପରେ, ଖାଲି ସିଙ୍ଗର ନୁହଁ, ଯେତେ ମୁଁ ଦେଖିଛି ଆକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସମସ୍ତେ ସେଇ ଭାବନା ସମସ୍ତଙ୍କର ଥାଏ।
ଓଡ଼ିଆ ଦର୍ଶକଙ୍କ ପାଇଁ 2019ରେ କ'ଣ ଭେଟି ଦେଉଛନ୍ତି ଏବଂ ଯଦି କିଛି ଆପଣଙ୍କର ଅଛି ସେଇଭଳି କିଛି ପ୍ରୋଜେକ୍ଟ, ମୁଁ ନିଶ୍ଚୟ ଆଶା କରିବି ସେଥିରୁ ପଦେ ଶୁଣେଇବେ।
ନିଶ୍ଚୟ, ଏଇ ଫେବୃଆରୀରେ ଗୋଟେ ଫିଲ୍ମ ଆସିଛି ମୋର, ସେଥିରେ ବଢ଼ିଆ ବଢ଼ିଆ ଗୀତ ଅଛି। ମୁଁ ଚାହିଁବି ଆପଣମାନେ ସେଇ ଗୀତ ଶୁଣନ୍ତୁ। ପ୍ରଥମେ ୟୁଟ୍ୟୁବରେ ଆସିଯିବ ସେ ଗୀତ, ତ ଆପଣମାନଙ୍କୁ ସେଇ ଗୀତର ପଦେ ଶୁଣେଇ ଦେଉଛି, ଯାତେ କପିରାଇଟ୍ ଇସ୍ୟୁ ନ ହଉ। ଯଦି ଏମିତି ହୁଅନ୍ତା ଥରେ, ଯଦି ଏମିତି ହୁଅନ୍ତା ଥରେ, ଚିହ୍ନା ସେଇ ନଈ କୂଳରେ ପୁନେଇ ତିଥିର ରାତିରେ ତୋ କଥା ଭାବୁ ଭାବୁ ତୁ ଆସନ୍ତୁ କି, ଧୀରେ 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 ଧୀରେ।
ବହୁତ ବହୁତ ଧନ୍ୟବାଦ। କଥା ତ ଅନେକ ରହିଗଲା, ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ବାଧ୍ୟ ଆମେ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଶ୍ରୀଯୁକ୍ତ ଗୌତମ ଗିରି, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ମନଖୋଲା କଥା ମଧ୍ୟ ହେଲେ ଏବଂ ଆମେ ଆଶା କରୁଛେ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ତାହା ସବୁ ପୂରଣ ହେଉ। ଭଗବାନ ଜଗନ୍ନାଥ ସେସବୁ ପୂରଣ କରନ୍ତୁ। ଓଡ଼ିଶାର ନାଁ, ଓଡ଼ିଆଙ୍କ ନାଁ ଆହୁରି ଆଗକୁ ନିଅନ୍ତୁ, ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା ଏବଂ ଆପଣଙ୍କର ଆଗାମୀ ଜୀବନ ବା ଚଲାପଥ ଆହୁରି ସୁଶୋଭିତ ହେଉ। 2020 ଆପଣଙ୍କ ପାଇଁ ଅନେକ ଆଶା, ଆକାଂକ୍ଷା ଏବଂ ସମ୍ଭାବନା ଭରିଦେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ଗିରି। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।